ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗଣେଶଙ୍କର ଅତି ପ୍ରିୟ ମୋଦକର ରେସିପି ସେୟାର କରିବି ଆଉ ଟ୍ରାଡ଼ିସନାଲି ଏଇଟା କେମିତି ବନାଯାଏ ସେଇ ୱେରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଗରୁ ବହୁତ ସାରା ଏମିତି ପ୍ରସାଦର ରେସିପି, ଯେମିତିକି ହେଲା ମୋତିଚୁର ଲଡ୍ଡୁ, ଚୁଡ଼ା ଘସା, ରାଶି ଲଡୁ, ବାଦାମ ଲଡୁ, ବୁନ୍ଦି, ଏସବୁର ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆଉ ଯଦି ଆପଣ ଏସବୁ ରେସିପି ଗୁଡ଼ାକ ଏବେ ଯାଇ ଦେଖିନାହାନ୍ତି, ତ ତା'ର ସବୁ ଲିଙ୍କ୍ସ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ତ ମୋଦକ ବନେଇବା ପାଇଁ ଫାର୍ଷ୍ଟ ଆମକୁ ତା'ର ଯେଉଁ ଷ୍ଟଫିଂଟା ରେଡ଼ି କରିବାକୁ ପଡ଼ିବ। ତ ଏଇଠି ଗୋଟେ ପ୍ୟାନ୍ ଗରମ କରିଛି ମୁଁ, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଗରମ କରିଛି। ଆଉ ଘିଅଟା ଯେତେବେଳେ ହାଲକା ସା ଗରମ ହେଇଯିବ, ଏଇଠି ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ଡ୍ରାଏ ଫ୍ରୁଟ୍ସ। ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଏଇଠି ନେଇପାରିବେ, ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ଦେଇଛି। ଆଉ ତା ସହିତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଧଳା ରାଶି ବି ନେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଷ୍ଟଫିଂରେ। ଆଉ ଧଳା ରାଶି ଜାଗାରେ ଆପଣ ପପି ସିଡ଼୍ ବା ପୋସ୍ତ ଦାନା ଯେଉଁଟାକୁ କହୁଛନ୍ତି, ଆପଣ ସେଇଟା ବି ନେଇପାରିବେ। ତ ଏଇଠି ଯେଉଁ ରାଶି ଆଉ ଡ୍ରାଏ ଫ୍ରୁଟ୍ସଟାକୁ ନା ଆମେ ବେଶୀ ଟାଇମ୍ ଫ୍ରାଏ କରିବାନି, ବାସ୍ 30ରୁ 40 ସେକେଣ୍ଡ ଯାଏ ଆମେ ହାଲକା ସା ଫ୍ରାଏ କରିବା। ତାପରେ ଆମେ ଏଥିରେ ନଡ଼ିଆ ଆଡ଼୍ କରିବା। ତ ଗୋଟେ ବାଉଲ୍ ବା ଗୋଟେ କପ୍ ମୁଁ ଏଇଠି କୋରା ନଡ଼ିଆ ନେଇଛି। ତାକୁ ବି ଭଲସେ ଆମେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ମଏଶ୍ଚରଟା ନା ପୁରା ଡ୍ରାଏ ହେଇଯିବ। ତ ଏମିତି ଦେଖନ୍ତୁ, 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ଆମର ନଡ଼ିଆଟା ପୁରା ଏମିତି ଡ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ ଟ୍ରାଡ଼ିସନାଲି ଯେଉଁଟା ବନାଯାଏ ସେଇଟା ଗୁଡ଼ ଦେଇକି ବନାଯାଏ। ତ ଯେତିକି କ୍ୱାଣ୍ଟିଟିର ଆପଣ ନଡ଼ିଆ ନେବେ, ତା'ର ଅଧା କ୍ୱାଣ୍ଟିଟିର ମୁଁ ଏଇଠି ନେଇଛି ଗୁଡ଼। ଆପଣଙ୍କୁ ଯଦି ଟିକେ ବେଶୀ ମିଠା ପସନ୍ଦ, ଆପଣ 3/4 କପ୍ ବା ଯେଉଁ ବାଉଲରେ ମେଜରମେଣ୍ଟ କରିକି ଆପଣ ନଡ଼ିଆ ନେଇଥିବେ, ତା'ର ଅଧାରୁ ଟିକେ ବେଶୀ ଆପଣ ଗୁଡ଼ ନେଇପାରିବେ। ତ ଏଇଟାକୁ ଭଲସେ ଆମେ ଗୁଡ଼ଟା ମେଲ୍ଟ ହେବା ଯାଏ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଏମିତି 3ରୁ 4 ମିନିଟ୍ ଫ୍ରାଏ କରିସାରିଲା ପରେ ଯେତେବେଳେ ଆମର ମିକ୍ସଚରଟା ଏମିତି ଟିକେ ଡ୍ରାଏ ହେଇଯିବ ନା, ସେତେବେଳେ ଜାଣିବେ ଯେ ମିକ୍ସଚରଟା ପୁରା ରେଡ଼ି ହେଇଗଲା। ତ ଲାଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଥିରେ। ତ ଏସବୁକୁ ଭଲସେ ଆମେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଇଛି। ଆଉ ଏ ମିକ୍ସଚରଟାକୁ ନା ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେତିକି ଟାଇମ୍ ଭିତରେ ଆମର ମିକ୍ସଚରଟା ଥଣ୍ଡା ହେଇଯିବ, ସେତିକି ଟାଇମ୍ ଭିତରେ ଆମର ଯେଉଁ ମୋଦକ ପାଇଁ ଡୋଟା ବନେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ଗୋଟେ ବାଉଲ୍ ନେଇଛି ପାଣି, ତା ସହିତ ଅଧା ବାଉଲ୍, ସେଇ ବାଉଲ୍ରେ ଅଧା ବାଉଲ୍ ନେଇଛି କ୍ଷୀର। କ୍ଷୀରଟା ମୁଁ ଏଇଠି ଆଗରୁ ବଏଲ୍ କରିକି ନେଇଛି। ଆପଣ ଏମିତି କଞ୍ଚା କ୍ଷୀର ବି ଡାଇରେକ୍ଟ ନେଇପାରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ, ଯେଉଁଥିରେ କି ଆମର ମୋଦକରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଆମର ଯେଉଁ ମୋଦକ ପାଇଁ ଡୋଟା ବନାଉଛନ୍ତି, ସେଇଟା ପୁରା ସ୍ମୁଥ୍ ବନିବ। ତ ଲାଷ୍ଟରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଅଧା ଛୋଟ ଚାମଚ ମୁଁ ଏଇଠି ଲୁଣ ଆଡ଼୍ କରିଦେଇଛି। ଆଉ ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ଟାଇମ୍ ପରେ ଏଠି ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ସ୍ଲୋ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଆମେ ପୁରା ପ୍ରୋସେସ୍ କରିବା। ତ ଏବେ ଆମେ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ଏଇଟା ମୁଁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ହୋମମେଡ଼୍ ବା ଘରେ ଚାଉଳ ଚୁନା ବନେଇକି ବି ନେଇପାରିବେ। ତ ଯେଉଁ ବାଉଲରେ ମୁଁ କ୍ଷୀର ଆଉ ପାଣି ମେଜର୍ କରିକି ନେଇଥିଲି, ସେମ୍ ବାଉଲରେ ଏଇଠି ମୁଁ ଗୋଟେ ବାଉଲ ଚାଉଳ ଗୁଣ୍ଡ ନେଇଛି। ଆଉ ତାକୁ ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ କଣ୍ଟିନ୍ୟୁ ଏମିତି ମିକ୍ସ କରିବା। ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ପୁରା ଡ୍ରାଏ ହେଇଯାଇଛି। ତ ଏଇଟାକୁ ଏମିତି ସ୍ଲୋ ଫ୍ଲେମ୍ରେ ଆମେ ଏମିତି ଏକାଠି କରିଦେବା ଡୋଟାକୁ ଆଉ ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ସେ ଭିତରେ ସେଇଟା ପୁରା ଭଲସେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଏମିତି କଭର୍ କରିଦେବା ଆଉ ଗୋଟେ ମିନିଟ୍ ଯାଏ ଏମିତି ଲୋ ଫ୍ଲେମ୍ରେ ରଖିବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଅଲରେଡ଼ି ବନ୍ଦ କରିଦେଇଛି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଡୋଟା ଟିକେ ଏଇଠି ଡ୍ରାଏ ଲାଗୁଥିବ, ବଟ୍ ଏଇଟା ପରେ ଯେତେବେଳେ ଆମେ ତାକୁ ଭଲସେ ଚକଟିବା, ତ ଏଇଟା ପୁରା ସ୍ମୁଥ୍ ହେଇଯିବ। ତ ଏଗେନ୍ ଆମେ କ'ଣ କରିବା ନା, ଏଇଟାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଏମିତି ରଖିଦେବା। ତ 4-5 ମିନିଟ୍ ପରେ ଏଇଠି ମୁଁ ଚେକ୍ କରୁଛି। ଦେଖନ୍ତୁ, ଡୋଟା ଆପଣଙ୍କୁ ଏକଦମ ଡ୍ରାଏ ଲାଗୁଥିବ। ତ ଏଇଟା ହାଲକା ସେ ଏବେ ଗରମ ଅଛି ଆଉ ଉଷୁମ ଥିଲା କଣ୍ଡିସନରେ ହିଁ ଆପଣ ତାକୁ ଏମିତି ଭଲସେ ଚକଟିବେ, ଯେଉଁଥିରେ କି ଏଇଟା ପୁରା ବଢ଼ିଆ ସେ ଚକଟି ହେଇଯିବ। ତ ଫାର୍ଷ୍ଟ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେଉଛି। ଆଉ ଏଠି ଦେଖନ୍ତୁ, 4ରୁ 5 ଚାମଚ ପାଣିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ଆଉ ଏ ମିକ୍ସଚରଟାକୁ ଆମେ ଡୋଟାକୁ ଚକଟିବା ପାଇଁ ୟୁଜ୍ କରିବା। ତ ଯେତେବେଳେ ଆପଣଙ୍କର ଡୋଟା ହାଲକା ଉଷୁମ ଥିବ, ସେଇ ଟାଇମ୍ରେ ହିଁ ଆପଣ ଚକଟିବେ, ପୁରା ଥଣ୍ଡା ହେବା ପାଇଁ ଦେବେନି। ତ ଏମିତି ଗୋଟେ ଗୋଟେ ସ୍ପୁନ୍ ଆମେ ଆଡ଼୍ କରିବା ପାଣି ଆଉ ଘିଅର ମିକ୍ସଚରରୁ ଆଉ ଡୋଟାକୁ ଆମେ ଏକଦମ ସ୍ମୁଥ୍ କରିକି ଚକଟି ଦେବା। ଯେତେବେଳେ ଆପଣଙ୍କୁ ଲାଗିବ ଟିକେ ଦରକାର ପଡ଼ିବ ଏ ପାଣି ଆଉ ଘିଅ ଆଡ଼୍ କରିବା ପାଇଁ, ଆପଣ ସେତେବେଳେ 1ରୁ 2 ଚାମଚ ଆଡ଼୍ କରିକି ଏମିତି ତାକୁ ଭଲସେ ଚକଟି ଦେବେ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ଚକଟି ସାରିଲା ପରେ ଆମର ଡୋଟା ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। ଏ ଦେଖନ୍ତୁ, କେତେ ନରମ ଅଛି, ଆପଣ ଏଠି ଜାଣିପାରୁଥିବେ। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ଚେକ୍ କରିବା ଏଇଟା ପରଫେକ୍ଟଲି ଚକଟି ହେଇଛି ନା ନାହିଁ। ତ ଏଠି ଦେଖନ୍ତୁ, ମୁଁ ଛୋଟ ପର୍ସନ୍ ଗୋଟେ ଆଣୁଛି ଆଉ ତାକୁ ଏମିତି ରାଉଣ୍ଡ କରିଦେଉଛି। ଆଉ ରାଉଣ୍ଡ କରିସାରିଲା ପରେ ହାଲକା ସେମିତି ତାକୁ ମୁଁ ଫ୍ଲାଟ୍ କରୁଛି।
ତ ଫ୍ଲାଟ୍ କଲେ ଯଦି ଆପଣଙ୍କର ଦେଖିବେ ଏଜେସ୍ ଗୁଡ଼ାକ ଫାଟିବ ବା କ୍ରାକ୍ ରହିବ, ତ ଜାଣିବେ ଯେ ଡୋଟା ଆପଣଙ୍କୁ ଆଉ ଟିକେ ଚକଟିବାକୁ ପଡ଼ିବ। ବଟ୍ ଏଇଠି ମୋର ବିଲକୁଲ ବି ଫାଟୁନି। ତ ଡୋଟା ମୋର ଏଇଠି ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ଚକଟି ହେଇଯାଇଛି। ତ ଏବେ ଆମେ ମୋଦକ ବନେଇବା। ତ ଗୋଟେ ପୋର୍ସନ୍, ଛୋଟ ପୋର୍ସନ୍ ମୁଁ ଏଇଥିରୁ ନେଉଛି। ଆଉ ଏମିତି ହାତରେ ଫାର୍ଷ୍ଟ ତାକୁ ଭଲସେ ସ୍ମୁଥ୍ କରିଦେବା ରୋଲ୍ କରିକି। ଆଉ ଦେଖନ୍ତୁ, ଏଇଠି ଏକ୍ଜାକ୍ଟଲି ମୁଁ ଯେମିତି କରୁଛି ଆପଣ ବନେଇବେ। ଯେଉଁ ପାଣି ଆଉ ଘିଅର ମିକ୍ସଚର୍ ଆମେ ନେଇଥିଲେ, ସେଇଥିରୁ ହାତରେ ଅଳ୍ପ ଟିକେ ଲଗେଇକି ଫାର୍ଷ୍ଟ ଆମେ ଏଜେସ୍ ଗୁଡ଼ାକୁ ଏମିତି ସ୍ପ୍ରେଡ଼୍ କରିବା। ଏଇଟା ଆପଣ ପତଳା କରିକି ସ୍ପ୍ରେଡ଼୍ କରିବେ, ଯେମିତି ଆପଣ ନର୍ମାଲି ମଣ୍ଡା ପିଠା ବା କାକରା ପିଠା ବନାଉଛନ୍ତି, ଏକ୍ଜାକ୍ଟଲି ସେମ୍ ୱେରେ ବନିବ। ବଟ୍ ୟାର ଯେଉଁ ବାହାର କଭରଟା ଟିକେ ପତଳା ରହିବ। ଏଠି ଦେଖନ୍ତୁ, ପୁରା ବାଉଲ୍ ଭଳିଆ ଅଛି। ତ ଏ ଭିତରେ ଅଳ୍ପ କିଛି ଆମେ ଷ୍ଟଫିଂ ଭରିକି ଏମିତି ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଇଠି ମୁଁ ହାତରେ ଆପଣଙ୍କୁ ଦେଖାଉଛି, ପରେ ମୁଁ ତା'ର ମୋଲ୍ଡରେ କେମିତି ବନାଯାଏ ସେଇଟା ଦେଖେଇବି। ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ଏକ୍ଜାକ୍ଟଲି ସେମିତି ହିଁ ବନେଇବେ। ଦେଖନ୍ତୁ, ଏ ପ୍ଲେଟ୍ସ, ଛୋଟ ଛୋଟ ପ୍ଲେଟ୍ସ ମୁଁ ଏଇଠି ବନାଉଛି। ତ ଏମିତି ହାତରେ ଆଙ୍ଗୁଠିରେ ପ୍ରେସ୍ କରିକି ଆପଣ ଏମିତି ଛୋଟ ଛୋଟ ପ୍ଲେଟ୍ସ ବନେଇବେ। ଯେତିକି କ୍ଲୋଜ୍ରେ ରଖିବେ ଆପଣ ପ୍ଲେଟ୍ସ ଗୁଡ଼ାକ ବା କ୍ଲୋଜ୍ରେ ବନେଇବେ, ଆପଣଙ୍କର ମୋଦକ ସେତିକି ସୁନ୍ଦର ଦେଖାଯିବ। ତ ସବୁ ପ୍ଲେଟ୍ସ ଗୁଡ଼ାକ ଏଇଠି ବନେଇ ସାରିଲା ପରେ ଉପରକୁ ଏମିତି ଏକାଠି କରିକି ଏମିତି ଆମେ ଉପରକୁ ନେଇକି ଯେମିତି ମୋଦକ ସେପ୍ ବନାଯାଏ ବା ମୋଦକଟା ଯେମିତି ଥାଏ, ଏକ୍ଜାକ୍ଟଲି ଆମେ ସେମିତି ବନେଇଦେବା। ତ ଏଠି ଦେଖନ୍ତୁ, ହାତରେ ବି ବହୁତ ବଢ଼ିଆ ମୋଦକ ଆପଣ ଆରାମସେ ବନେଇ ପାରିବେ। ଟିକେ ପ୍ରାକ୍ଟିସ୍ ଆପଣଙ୍କୁ ଦରକାର, ବଟ୍ ଆରାମସେ ଏଇଠି ବନିଯିବ। ଆଉ ଏଇଠି ନା ଏଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ହାତରେ କେମିତି ବନାଯାଏ ସେଇଟା ପାଇଁ ବନେଇଲି, ବଟ୍ ବାକି ସବୁ ଗୁଡ଼ାକ ମୁଁ ଏମିତି ମୋଲ୍ଡରେ ବନେଇବି। ଏଇ ଟାଇପ୍ର ମୋଲ୍ଡ ବହୁତ ଆରାମସେ ମାର୍କେଟରେ ମିଳିଯାଉଛି 10ରୁ 20 ଟଙ୍କା ଭିତରେ। ତ ଏଇ ଯେଉଁ ମୋଲ୍ଡର ଲକ୍ ଗୋଟେ ଥାଏ, ସେଇଟା ଆମେ ଖୋଲିବାନି, ଏଇଟା ଆମେ ବନ୍ଦ କରିଦେବା। ଆଉ ବନ୍ଦ କରିକି ଏମିତି ଗୋଟେ ଛୋଟ ପର୍ସନ୍ ଆମେ ଡୋରୁ ନେବା। ତାପରେ ତା ଭିତରେ ଆମେ ଭର୍ତ୍ତି କରିକି ତାକୁ ମୋଲ୍ଡ ଭିତରେ ଏମିତି ସ୍ପ୍ରେଡ଼୍ କରିବା। ତା ଭିତରେ ଆମେ ଜାଗା ବନେଇବା ଯେଉଁଥିରେ ଆମେ ଷ୍ଟଫିଂ ଭର୍ତ୍ତି କରିବା। ତ ଏମିତି ଆଙ୍ଗୁଠି ସାହାଯ୍ୟରେ ଚାରିପଟେ ଆମେ ଏମିତି ଭଲସେ ପ୍ରେସ୍ କରିକି ସ୍ପ୍ରେଡ଼୍ କରିବା। ଏଇ ଟାଇପ୍ର ଦେଖନ୍ତୁ, ଏମିତି ହାତରେ ହାଲକା ହାଲକା ପ୍ରେସ୍ କରିକି ଆପଣ କରିବେ, ଯେଉଁଥିରେ କି ମୋଦକ ଯେଉଁ ପ୍ୟାଟର୍ନଟା, ଯେଉଁ ଡିଜାଇନଟା ପଳେଇ ଆସିବ। ତ ତାପରେ ଆମେ ତା ଭିତରେ ଅଳ୍ପ କିଛି ଷ୍ଟଫିଂ ଭର୍ତ୍ତି କରିକି ତାକୁ ଏମିତି କ୍ଲୋଜ୍ କରିଦେବା ବା ତାକୁ ସିଲ୍ କରିଦେବା। ଯଦି ଦରକାର ପଡ଼େ, ସେଠି ଅଳ୍ପ ଟିକେ ଆପଣ ଡୋରୁ ନେଇକି, ଏକ୍ସଟ୍ରା do ନେଇକି ଆପଣ ସିଲ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଲକ୍ ଖୋଲିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପ୍ୟାଟର୍ନ ଆଉ କେତେ ବଢ଼ିଆ ମୋଦକ ଆମର ବନିକି ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଯେଉଁ ୱେଟା ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ୱେରେ ବନେଇବେ। ଯଦି ମୋଲ୍ଡ ଅଛି ତ ଆପଣ ମୋଲ୍ଡରେ ବନେଇ ପାରିବେ, ନହେଲେ ଆପଣ ହାତରେ ବି ବହୁତ ଆରାମସେ ବନେଇ ପାରିବେ ବିନା ମୋଲ୍ଡରେ। ତ ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୋଦକ ମୁଁ ବନେଇକି ରେଡ଼ି କରିଦେଇଛି। ଦୁଇଟା ମୁଁ ଏଇଠି ହାତରେ ବନେଇଛି ଆଉ ବାକି ସବୁ ଗୁଡ଼ାକ ମୁଁ ଏମିତି ମୋଲ୍ଡରେ ବନେଇ ଦେଇଛି। ଏ ଦେଖନ୍ତୁ, ହାତରେ ବି ବହୁତ ସୁନ୍ଦର ବନିବ ମୋଦକ, ବାସ୍ ଟିକେ ପ୍ରାକ୍ଟିସ୍ ଆପଣଙ୍କୁ ଦରକାର, ବହୁତ ଆରାମସେ ବନିଯିବ। ତ ଏବେ ସବୁ ମୋଦକ ଗୁଡ଼ାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିମର୍ ଆଗରୁ ରଖିଦେଇଥିଲି ଗରମ କରିବା ପାଇଁ। ତ ପାଣିଟା ପୁରା ବଢ଼ିଆ ସେ ଯେତେବେଳେ ଫୁଟିଯିବ, ସେତେବେଳେ ତା ଜାଲି ଉପରେ ଆମେ ସବୁ ମୋଦକ ଗୁଡ଼ାକୁ ଏମିତି ଆରେଞ୍ଜ କରିଦେବା। ଆଉ ଯଦି ଷ୍ଟିମର୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ନର୍ମାଲ୍ ଇଡ଼ଲି ଛାଞ୍ଚରେ ବି ଆପଣ ଏଇଟାକୁ ଷ୍ଟିମ୍ କରିପାରିବେ। 10 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିବେ। ଆଉ 10 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଯେଉଁ ମୋଦକର ସାଇଜ୍ ଟିକେ ବଡ଼ ହେଇଯାଇଛି ଆଉ ଏଇଟା ପୁରା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ତ ଏଇଟାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଏଠି ଦେଖନ୍ତୁ, ଆମର ମୋଦକ ଏକଦମ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ମୋଦକଟାକୁ ଏଇଠି ଟିକେ ଡେକୋରେଟିଭ୍ ଆଉ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଦେଖନ୍ତୁ, 3ରୁ 4 ଚାମଚ ମୁଁ ଗରମ କ୍ଷୀରରେ ଅଳ୍ପ କିଛି କେଶର ଆଡ଼୍ କରିଦେଇଛି, ଯେଉଁଥିରେ କି ମୋଦକର ଆମର ଫ୍ଲେଭର ବଢ଼ିଆ ଆସିବ, ତା ସହିତ ସୁନ୍ଦର ବି ଦେଖାଯିବ। ତ ଅଳ୍ପ ଟିକେ ଟିକେ ଏମିତି କେଶର କ୍ଷୀର ସବୁ ମୋଦକ ଉପରେ ଆମେ ଦେଇଦେବା। ଆଉ ତା ସହିତ ଏଠି ମୁଁ ପିସ୍ତା କିଛି କାଟିକି ତା ଉପରେ ଗାର୍ନିଶ୍ କରିଦେଇଛି। ଆଉ ଯଦି ଆପଣଙ୍କୁ ମୋଦକରେ ଟିକେ ଏକ୍ସଟ୍ରା ଘିଅ ଫ୍ଲେଭର ଦରକାର ବା ଘିଅ ଫ୍ଲେଭର ଆପଣଙ୍କୁ ପସନ୍ଦ, ତ ଯେତେବେଳେ ଗରମ ଥିବ ମୋଦକଟା, ଯେତେବେଳେ ଆପଣ ଷ୍ଟିମରରୁ ବାହାର କରିବେ, ସେଇ ଟାଇମ୍ରେ ତା ଉପରେ ଆପଣ ଅଳ୍ପ ଟିକେ ଘିଅ ପକାଇଦେବେ। ତ ଏଇଠି ଦେଖନ୍ତୁ, ମୋଦକଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇଟା ଆପଣ ଗରମ ଗରମ ବନେଇକି ଭୋଗ ଲଗେଇବେ ବା ନିଜେ ଖାଇବେ, ତ ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.